ଚୋରା ମଦ କାରବାରକୁ କଣ୍ଟିଗଡ଼ିଆ ଗ୍ରାମର ମହିଳାମାନଙ୍କ ବିରୋଧ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆ ଗ୍ରାମରେ ପାନ ଦୋକାନ କେବିନରେ ବେଆଇନ ଭାବେ ଚାଲିଛି ଚୋରା ମଦ କାରବାର, ଯାହାକୁ ବିରୋଧ କରିଛନ୍ତି କଣ୍ଟିଗଡ଼ିଆ ଗ୍ରାମର ମହିଳାମାନେ। ଏଠାରେ ଚୋରା ମଦ ବିକ୍ରି କରିଆସୁଥିବା ଦୁଇ ଜଣ ବ୍ୟକ୍ତିଙ୍କ ଘର ଆଗରେ ଗ୍ରାମର ମହିଳାମାନେ ଧାରଣାରେ ବସିଛନ୍ତି।
ଗାଁରେ ମଦ ବିକ୍ରି ହେଉଛି, ଆମେ ମହିଳାମାନେ ଆସିକି ଆନ୍ଦୋଳନ କରୁଛୁ। ଆମ ଗୋସାଇଁମାନେ ଧର ପିଇକି ଯାଉଛନ୍ତି, ରାତି ଅଧରେ ମାରୁଛନ୍ତି, ବାଡ଼ଉଛନ୍ତି, ଇଏ ଖାଇବାକୁ ପାଉନାହାନ୍ତି, ଧର ଆଖି ନୁହଁ ଆଖିରେ ପୋଛି ପୋଛିକି ରହୁଛନ୍ତି।
କରୁଛନ୍ତି ତାଙ୍କର ନେଇ ଘରେ 50 ଦେଲାକୁ 100 150 ପିଇ ଦେଉଛନ୍ତି। ଆଉ ଘରେ ପିଲା ଛୁଆ ଚଳିବାକୁ ହଇରାଣ ଅବସ୍ଥା ହେଉଛନ୍ତି। ଆମେ କହିଲାକୁ, ଆମେ ପ୍ରତିବାଦ ସମିତି କଲାବେଳକୁ ଆମକୁ ଧରୁଛନ୍ତି, ମାରୁଛନ୍ତି, ବାପ ଭାଇ ଘରେ ବି ଦାବି କରିଦେଉଛନ୍ତି, ନ ଖାଇଲେ ଆମର କ'ଣ ଗଲା, ସେଇ ଏମିତି ସବୁ କହିକି ମାଡ଼ପିଟା ଆମକୁ କରୁଛନ୍ତି। ଆମେ ସେଇଥିପାଇଁ ଗୋଟେ କିଛି ଗୋଟେ ଆନ୍ଦୋଳନ କରିକିନି ୟାକୁ କେମିତି ବି ବନ୍ଦ କରିବେ, ସେଇ ବ୍ୟବସ୍ଥା କରନ୍ତୁ ସାର୍।
ମଦ କାରବାର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ବିଶୃଙ୍ଖଳା ଓ ଗଣ୍ଡଗୋଳ ବଢ଼ି ବଢ଼ି ଚାଲିଛି। ତୁରନ୍ତ ଏହି ମଦ ଦୋକାନ ବନ୍ଦ କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମହିଳାମାନେ ଦାବି ଜଣାଇଛନ୍ତି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।